ମୁଁ ସପୋଜ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି ଆଣ୍ଡ ମୁଁ କହୁଛି କି ମୁଁ କଲେକ୍ଟର ହେଇଯାଇଛି, ମୁଁ କଲେକ୍ଟର ହେଇଯାଇଛି, ମୁଁ ଲୋକଙ୍କୁ ସେବା ଦେଉଛି, ମୁଁ ମାସକୁ 1.5 ଲକ୍ଷ ଟଙ୍କା ସାଲାରୀ ଗଣୁଛି, ମୁଁ କଲେକ୍ଟର ପଦବୀରେ ଅଛି, ମୁଁ ତ କହୁଛି। ତ ସବକନସିୟସ୍ ମାଇଣ୍ଡ ତ ଜାଣିନି ଏଇ ଲୋକଟା କିଏ। ତ ସବକନସିୟସ୍ ମାଇଣ୍ଡ ୟାର ବିହେଭିଅର କଲେକ୍ଟର ଭଳିଆ ଡେଭଲପ୍ କରିବ। କଲେକ୍ଟରଟେ ପାଠ ପଢ଼ିକି ଯେଉଁ ଏନର୍ଜି ଜେନେରେଟ୍ କରିକି ଗୋଟେ କଲେକ୍ଟର ହେଇପାରିବ, ତାକୁ ସେଇ ରାସ୍ତା ଦେଖେଇବ, ସେଇ କୋଚିଂ ସେଣ୍ଟର ଦେଖେଇବ, ସେଇ ପାଠ ବହି ଦେଖେଇବ, ସେଇ ଅନଲାଇନ୍ରେ ଷ୍ଟଡି ସେଣ୍ଟର ଦେଖେଇବ, ସେଇ ୟୁଟ୍ୟୁବ୍ ଭିଡ଼ିଓ ଦେଖେଇବ, ସେଇ ନ୍ୟୁଜ୍ ପେପର ପଢ଼ିବା ପାଇଁ ବାଧ୍ୟ କରେଇବ। ସବକନସିୟସ୍ ମାଇଣ୍ଡ ବହୁତ ଜିନିଷ ଡେଭଲପ୍ କରିବ। ଯେପର୍ଯ୍ୟନ୍ତ ଆପଣ ମ୍ୟାନିଫେଷ୍ଟ କରିନାହାନ୍ତି, ଆପଣ ସେପର୍ଯ୍ୟନ୍ତ ସେଇ ଡେଭଲପମେଣ୍ଟ ଦେଖିପାରିବେନି, ଯେଉଁଟାକି ଅଟୋମେଟିକାଲି ହୁଏ। କାରଣ ବହୁତ ଜଣ କହନ୍ତିନି, ସେ ଭାଗ୍ୟରେ ପାଇଗଲା, ଏତେ ତାର ନଲେଜ ନଥିଲା। ସେ ଭାଗ୍ୟରେ ପାଇନଥିଲା, ତାର ବିଶ୍ୱାସରେ ସେ ପାଇଛି। ବୁଝୁଛି? ବହୁତ ଜଣଙ୍କର ପ୍ରକୃତରେ ନଲେଜ ନଥାଏ and ସେମାନେ ବଡ଼ ବଡ଼ ପାହ୍ୟାରେ, ବଡ଼ ବଡ଼ ପଦବୀରେ ବି ପହଞ୍ଚି ଯାଆନ୍ତି। କେମିତି? ତାହା ହେଉଛି ଲ ଅଫ୍ ଆଟ୍ରାକ୍ସନର ଖେଳ। ମାନେ ଯେଉଁ ଜିନିଷକୁ ବିଶ୍ୱାସ କଲେ, ଯେଉଁ ବହିକୁ ବିଶ୍ୱାସ କରିକି ପଢ଼ିଲେ, ଯେଉଁ ଭିଡ଼ିଓକୁ ଦେଖିଲେ, ଯେଉଁ ଇଣ୍ଟରଭ୍ୟୁର ଭିଡ଼ିଓରୁ ପ୍ରିପେୟାର ହେଲେ ମୁଁ ଇଣ୍ଟରଭ୍ୟୁ ଦେବି ବୋଲି, ସେ ସବୁ ଜିନିଷ ତାଙ୍କ ସହିତ ସମ୍ଭବ ହେଇଗଲା। ବୁଝୁଛି? ବହୁତ ଜଣ ବ୍ରିଲିଆଣ୍ଟ ପିଲା ବି ଥାଆନ୍ତି, ସେମାନେ ସେଇ ୱେରେ ପଢ଼ିପାରନ୍ତିନି ଗୋଟେ କଲେକ୍ଟର ହେବା ପାଇଁ ଜଣେ ଯେମିତି ପଢ଼ିବାର ଆବଶ୍ୟକତା ଅଛି। ବୁଝିହେଉଛି? କିନ୍ତୁ ଯେତେବେଳକୁ ମ୍ୟାନିଫେଷ୍ଟ କରୁଛନ୍ତି ମୁଁ କଲେକ୍ଟର ହେଇଯାଇଛି, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ସେଇ ବହି ପାଖରେ, ସେଇ ପାଠ, ସେଇ ଲୋକ, ସେଇ ଟିଚର, ସେଇ ଗାଇଡ଼, ସେଇ ଏଣ୍ଟ୍ରାନ୍ସ, ସେଇ ବହି ସବୁଠି ନେଇକି ଆପଣଙ୍କ ସହିତ ଭେଟେଇବ। ତେଣୁକରି କୁହାଯାଏ ନା, "Fake it till you make it." ଯେପର୍ଯ୍ୟନ୍ତ ଆପଣ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଫେକ୍ କରନ୍ତୁ ନା। ପିଲାମାନେ କ'ଣ କହନ୍ତି ନା, ସାର୍, ମୋର ବ୍ରେକଅପ୍ ହେଇଛି ଆଣ୍ଡ ମୁଁ ଚାହୁଁଛି ସେ ମୋ ସହିତ ରିଲେସନକୁ ଆସୁ। ଏଣ୍ଡ କାନ୍ଥନ୍ତି, ସାର୍, ତା ଘର ଲୋକ ମାନୁନାହାନ୍ତି, ସାର୍, ସିଏ ମାନୁନି, ସାର୍, ଅନବ୍ଲକ୍ କରୁନି। ବୁଝିହେଉଛି? ଫେକ୍ କାହିଁ କରୁନାହାନ୍ତି କି? ମନ ଭିତରେ ବିଶ୍ୱାସ କାହିଁ ରଖୁନାହାନ୍ତି କି ମୋର ତା ସହିତ ବିବାହ ହେଇଯାଇଛି, ତା ଘରେ ରାଜି ହେଇଯାଇଛନ୍ତି, ମୁଁ ବିବାହ ହେଇକି ଆମେ ପରସ୍ପର ଖୁସିରେ ଅଛୁ, ଆମର ଗୋଟେ ପୁଅଟେ ବି ହେଇସାରିଛି? ଫେକ୍ କରନ୍ତୁ ନା। କିଏ କହିଲା? ଆଉ ଫେକ୍ ଏମିତି କରନ୍ତିନି ଖାଲି କହିଲେ। ରାତିରେ ଶୋଇଲା ବେଳକୁ ଆପଣଙ୍କ ତକିଆ ପାଖରେ ଆଉ ଗୋଟେ ତକିଆ ଲଗେଇ ଦିଅନ୍ତୁ। ବୁଝିହେଉଛି? ଫେକ୍ କରନ୍ତୁ, ତକିଆ ଲଗେଇ ଦିଅନ୍ତୁ। ଆପଣଙ୍କୁ ଉଠିଲେ ତ ବିଶ୍ୱାସ ହେବ ନା ମୋ ପାଖରେ ସିଏ ଶୋଇଥିଲା ବୋଲି। ବୁଝିହେଉଛି? ଫେକ୍ କରନ୍ତୁ। ବୁଝିହେଉଛି? ଅସୁବିଧା କ'ଣ ଅଛି? ଫେକ୍ କରିବାରେ କ'ଣ ଅସୁବିଧା ଅଛି? ଯେତେବେଳେ ଶୋଉଛନ୍ତି, ସେ ତକିଆ ପାଖରେ ହାତ ରଖିକି ଶୁଅନ୍ତୁ। ଜେନେରାଲି ଗୋଟେ ସ୍ୱାମୀ ସ୍ତ୍ରୀ ଶୋଇଲେ ତ ଯେମିତି ସେମିତି ହିଁ ଶୁଅନ୍ତି ନା। ତ ଫେକ୍ କରନ୍ତୁ, କ'ଣ ଅଛି? ସେଇ ଜିନିଷ କେତେବେଳେ ରିଆଲିଟିରେ କନଭର୍ଟ ହେଇଯିବ, ସବକନସିୟସ୍ ମାଇଣ୍ଡ ଜାଣିନି ନା, ଆପଣ ବି ଜାଣିନାହାନ୍ତି ନା। କାରଣ ଆପଣ ନିଜର ମାଇଣ୍ଡ ଦ୍ୱାରା ପରିଚାଳିତ ନା। ଆପଣଙ୍କ ବଡିଟା ଆପଣଙ୍କ କଣ୍ଟ୍ରୋଲରେ ଅଛି, ଆପଣଙ୍କ ସବକନସିୟସ୍ ମାଇଣ୍ଡ ନାହିଁ ନା। ତେଣୁକରି fake it till you make it.